ସରିଆସୁଛି କରୋନା ଭ୍ୟାକ୍ସିନ ପ୍ରତୀକ୍ଷା। ଅନୁମୋଦନ 10 ଦିନରେ ଟିକାକରଣ ଆରମ୍ଭ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଏପଟେ 8 ତାରିଖ ସୁଦ୍ଧା ରାଜ୍ୟରେ ଟିକାଦାନ କେନ୍ଦ୍ର ଚିହ୍ନଟ ଲାଗି ନିର୍ଦ୍ଦେଶ। ପ୍ରଥମ ପର୍ଯ୍ୟାୟରେ ଟିକା ପାଇବେ 3,28,000 ସ୍ୱାସ୍ଥ୍ୟକର୍ମୀ। ଭାରତ ଆସିବେନି ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କରୋନାର ନୂଆ ଷ୍ଟ୍ରେନ୍ ଦୃଷ୍ଟିରୁ ଗସ୍ତ ବାତିଲ। ତେଣେ ବ୍ରିଟେନରେ ପୁଣି ଦେଶବ୍ୟାପୀ ଲକଡାଉନ ଆରମ୍ଭ। ମାହାଙ୍ଗା ବିଜେପି ନେତା ହତ୍ୟାର ମୁଖ୍ୟ ଅଭିଯୁକ୍ତ ସହ 4 ଗିରଫ। ଡେମୋ ଦେଖାଇଲା ଅଭିଯୁକ୍ତ, ହେଲେ କାରଣ କହୁନି ପୋଲିସ। ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଗର୍ଜିଲେ ବିଜେପି ଓ କଂଗ୍ରେସ। ବୈଜୟନ୍ତ କହିଲେ, ଧମକ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ଜଣାଇଥିଲେ କୁଳମଣି। ନୟାଗଡ଼ କୁନି ଝିଅ ହତ୍ୟା ମାମଲାରେ ଏସ୍ଆଇଟିକୁ ଝଟକା। ଅଭିଯୁକ୍ତକୁ ନାବାଳକ ବୋଲି ପକ୍ସୋ କୋର୍ଟ ଗ୍ରହଣ କରିବା ପରେ ବିବାଦରେ ଅରୁଣ। ଆଇନଜୀବୀଙ୍କ ମତ, ଦଣ୍ଡିତ ହୋଇପାରିବେ ଅଧିକାରୀ। ବିଜେପି କହିଲା, ଧରାପଡ଼ିଲା ସ୍କ୍ରିପ୍ଟେଡ୍ ଡ୍ରାମା। ଏବଂ ଏଥର ଚିଲିକାରେ 12 ଲକ୍ଷ ପକ୍ଷୀ। ଗଣନା ପରେ ଗତବର୍ଷ ଅପେକ୍ଷା ଲକ୍ଷ ଅଧିକ ବଢ଼ିଥିବା ସୂଚନା। ସେପଟେ ଦେଶର 5 ରାଜ୍ୟରେ ବାର୍ଡ ଫ୍ଲୁ ଲକ୍ଷଣ ପରେ ଚିଲିକା ଅଞ୍ଚଳରୁ ପରୀକ୍ଷା ପାଇଁ ଆସିଲା 400 ସାମ୍ପୁଲ। ଓୟୁଟି କୁକୁଡ଼ାଙ୍କ ନମୁନା ବି ସାମିଲ।